ଜଗଦେବୀ ଠାରୁ ଆଜ୍ଞା ପାଇ ହନୁ ବୀର ପ୍ରବେଶିଲା କ୍ଷଣେ ଯାଇ ଲଙ୍କାର ନଗର। ଜମ୍ବୁମାଳି ଇନ୍ଦ୍ରଜିତ ଅକ୍ଷୟ କୁମାର ପ୍ରଶସ୍ତି ତୁମ୍ଭ ମହାକାଶ ମକରାଜ ବିରୂପାକ୍ଷ କୁମ୍ଭ ପବନ ପଦଙ୍ଗ ପୁରୀ।
ଲଙ୍କାପୁର ସନ୍ଧି କନ୍ଦି ଖୋଜି ଖୋଜି ମୁହିଁ ନ ପାଇଲି କାହିଁ ହେଲେ ସୀତାଙ୍କ ସନ୍ଧାନ। ଏବେ ଯାଉଛି ଏଇ ଶିଶୁପା ବୃକ୍ଷରେ ଆରୋହଣ କରି କିଛି ସମୟ ବିଶ୍ରାମ କରିବି।
ସଖୀ, ସଖୀ, ଆଉ କେତେ ଦିନ ମୁଁ ଭୋଗିବି ରାବଣ ପୁରେ ଦାରୁଣ ଯନ୍ତ୍ରଣା? ସଖୀ, ରାବଣର ପୁରେ ଦାରୁଣ ଯନ୍ତ୍ରଣା।
ବ୍ୟସ୍ତ ହୁଅ ନାହିଁ ସଖୀ, ଆଉ ଅଳ୍ପ ଦିନ ଅପେକ୍ଷା କର, ଏ ଦୁରାଚାରୀ ରାବଣର ସୁନିଶ୍ଚିତ ମୃତ୍ୟୁ ହେବ।
ଏଇ ଦେଖ ସଖୀ, ଏଇ ଦେଖ, ପାପିଷ୍ଠ ରାବଣ କିପରି ଭୟାନକ ମୂର୍ତ୍ତି ଧାରଣ କରି ଏଇ ଆଗରୁ ବେଗ ଗତିରେ ଆସୁଅଛି। ସଖୀ, ବେଗ ଗତିରେ ଆସୁଅଛି।
ଆଗୋ ସଖୀ, ସୁସଜ୍ଜିତ ମୁଖ ତମ ହରି ଅବନତ, ଆଉ କଣ ଭାବୁଛୁ ସୁନ୍ଦରୀ? ରାମ ଆଶା ତ୍ୟଜ୍ଜା କରି ମନୁ ମୋ ସଙ୍ଗରେ କର ଗୋ ବିହାର। ମାନ ମୋର ଗିର ଆଗୋ ରାମାବର କରୁଛି ମିନତି ତୋ ଆଗର ନିରାଶ ନ କର ଲଙ୍କେଶ୍ୱର। ଆଗୋ ଚମ୍ପା ଗୋରୀ ପ୍ରାଣର କିଶୋରୀ, ହସି ପଦେ କୁହ କଥା ସାର, ମାନ ମୋର ଗୀର।
ଯା ମାଗିବୁ ତୁହି ସଖୀବର ନିଶ୍ଚେ ଆଣି ଦେବ ଲଙ୍କେଶ୍ୱର। ସ୍ୱର୍ଗର ବୃତ ଚାହିଁବୁ ତୁ ଯଦି, ସ୍ୱର୍ଗର ବୃତ ଚାହିଁବୁ ତୁ ଯଦି, ନିମିଷକେ ଆଣିଦେବି କର ମାନ ମୋର ଗିର। ମୋର ନାମ ଶୁଣି ସୁବାସିର ସ୍ୱର୍ଗେ କମ୍ପୁଥାଏ ଥର। ଯାର ନାମ ଶୁଣି କମ୍ପଇ ବାସୁକି କମ୍ପୁଥାନ୍ତି ଭୟ ନାଗ ମାନ ମୋର ଗିର। ମନୁ ତେଜା କରି ରାମ ଆସ ମୋ ସଙ୍ଗରେ କର ଦେବୀ କହେ ତ୍ରିଲୋଚନ ଆରେ ଚଣ୍ଡାନନ ସୁଖେ ଭୋଗି ବୁତୁ ଲଙ୍କାପୁର
ଆଣି ମନ୍ଦୋଦରୀ କାନ୍ଦୁଥିଲ ବସି କହେ।
କଣ କହିଲୁ? କଣ କହିଲୁ? ପାଷଣ୍ଡୀ, ଏଡ଼େ ତୋର ଗର୍ବ, ଏଡ଼େ ତୋର ଶ୍ରଦ୍ଧା, ରାମ ମାନେ ମୃତ୍ୟୁ ପୁଣି ରାବଣର।
ଆରେ ହୀନ ବୀର୍ଯ୍ୟ, ଏକାକିନୀ ଦେଖି ମତେ କୁଟୀର ମଧ୍ୟରେ ଚୋରି କରି ଆଣିଲୁ ତୁ ମୂର୍ଖ ପାପାଚାରୀ। ଏହି ଯୋଗୁ ବୀର ତୋର ପରିଚୟ କଲା ମୁଖେ। ବଞ୍ଚି ଥାଉ ଥାଉ ସୀତା ଅନ୍ୟ ନ କରେ କଦାପି।
ବାରମ୍ବାର ବାରମ୍ବାର ବୁଝାଏ ମୁଁ ତୋତେ, ଶୁଣା କରି ନ ଘେନିଲୁ ମୋହର ବଚନ। ଯକ୍ଷ ନାଗଦେବଙ୍କର କେତେକ କୁମାରୀ ସମସ୍ତେ ହୋଇଅଛନ୍ତି ମୋ ଶଯ୍ୟା ସଙ୍ଗିନୀ।
ଆହେ ରାକ୍ଷସ ଶ୍ରେଷ୍ଠ ରାଜା ଦଶାନନ, ଅଟ ତୁମେ ମହାଜ୍ଞାନୀ ପୁଣି ସୁପଣ୍ଡିତ। ବାହୁ ବଳେ ବାହୁ ବଳେ ତିନି ପୁର ଜୟ କରିଅଛ। ବୀର ବୋଲି ଜଗତରେ ବାଜୁଛି ବାଜଣା। ହସ୍ତ ଯୋଡ଼ି ହସ୍ତ ଯୋଡ଼ି ଏ ଅଭାଗିନୀ କରେ ନିବେଦନ। ବାର ବାର ପ୍ରେମ ଭିକ୍ଷା ନ ମାଗ ମତେ। ପ୍ରେମ ଭିକ୍ଷା ପରିବର୍ତ୍ତେ, ପ୍ରେମ ଭିକ୍ଷା ପରିବର୍ତ୍ତେ ଖଣ୍ଡା ଧାରେ ଛେଚି ମୋର ଅଙ୍ଗ। ଶତ ଫୁଟା ରକ୍ତ ମାଂସ ଭକ୍ଷଣ କରି ଆଶା କର ପୂର୍ଣ୍ଣ। ଶୁଣ ଆହେ ଦଶାନନ, ଲଙ୍କା ଅଧିପତି, ବାରମ୍ବାର ମାଗ ନାହିଁ, ବାରମ୍ବାର ମାଗ ନାହିଁ ମୋତେ ପ୍ରେମ ଭିକ୍ଷା।
ଦୈତ୍ୟପତିରେ ହସ୍ତ ଯୋଡ଼ି କରୁଛି ମିନତି।
କି ଯଶ ଲଭିଲୁ ମତେ ଆଣି ଦଶାନନ, ବିନା ଅପରାଧେ ରଖିଛୁ, ବିନା ଅପରାଧେ ରଖିଛୁ ବନ୍ଦୀ ତୁ କରି।
ଦୈତ୍ୟ ସ୍ୱରରେ କି ଦୋଷ ଥିଲା ସୀତା ତୋର?
ଏ କାକୁତି ମିନତି ଶୁଣିବା ମାତ୍ରେ ସର୍ବାଙ୍ଗରେ ଖେଳି ଯାଉଛି ଶାନ୍ତି ଓ ଦୟା। କିଏ ଯେପରି ମୋର ଅନ୍ତର ମଧ୍ୟରେ କହିଦେଇ ଯାଉଛି। ଏ ହେଉଛନ୍ତି ସ୍ୱୟଂ କମଳିନୀ କ୍ଷୀରାଦ୍ରିତନୟା, ଯାହାଙ୍କର ମୁଖମଣ୍ଡଳ ଦର୍ଶନ କରିବା ଦୂରର କଥା, ପଦଯୁଗଳ ଦର୍ଶନ କରିବା ପାଇଁ ବ୍ରହ୍ମା ଶିବ ସଦା ସର୍ବଦା ଲାଳାୟିତ। ମୁଁ ଗୋଟେ ଅତ୍ୟାଚାରୀ, ମୁଁ ଗୋଟେ ନାରୀ ହନ୍ତା, ଜଗତର ମାତାଙ୍କୁ ବନ୍ଦୀ କରି ଆଣି ଦେଉଛି ଯନ୍ତ୍ରଣା। ମା, ମା, ଏ ଅଧମ ସନ୍ତାନର ଦୋଷ କ୍ଷମା କରନ୍ତୁ ମା।
ଘେନ ମୋହ ରାଗଦାୟିନୀ ଜନନୀ, ଘେନ ମୋହ।
କରିବାକୁ ଯାଉଛି। ମୁଁ ଗୋଟେ ପାଗଳ ନାଗ, ତ୍ରିଭୁବନ ବିଜୟୀ ଦଶାନନ ନାମ। ଛାଡ଼ ଗୋଟିଏ ମାନବୀ ନିକଟରେ ଭିକ୍ଷା ମାଗୁଛି। ନା, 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 ନତମସ୍ତକ ଏ ଜୀବନରେ କେବେ ହୋଇପାରେ ନା। ସୀତା, ମୁଁ ତୋତେ ଶେଷ ଥର ପାଇଁ ଜଟାଧାରୀ ରାମରାସ ପରିତ୍ୟାଗ କରି ମତେ ପତି ରୂପରେ ବରଣ କର, ନଚେତ୍ ଅପବ୍ୟବହାର କରିବାକୁ ବାଧ୍ୟ ହେବି।
ଅଳ୍ପ ଦିନ, ଅଳ୍ପ ଦିନ ଅପେକ୍ଷା ତୁ କର ନିଶାଚର। ନିଶ୍ଚୟ ଆସିବେ ତୋ ପୁରେ ପ୍ରଭୁ ରାମଚନ୍ଦ୍ର। ଲଙ୍କା ପୁର ଧ୍ୱଂସି ତୋର ନେବେ ସେ ପରାଣ। ତାପରେ ଉଦ୍ଧାରିଣ ନେବେ ମତେ ସେଇ, ହଁ, ଦେବେ ମତେ ସେଇ।
ଶ୍ରୀରାମ ଆସିବେ। ରାବଣକୁ ବିନାଶିନ ନେବେ ସେ ସୀତୟା।
ଭୁଲି ଯାଅ, ଭୁଲି ଯାଅ ମନୁ ତୁଇ ସୁଖର ସ୍ୱପ୍ନ। କାଳ ଯମ ଉଭା ହେବ ତୋର ସମ୍ମୁଖରେ। ଅଳ୍ପ।
ମନ୍ଦୋଦରୀ ରାଣୀ ଯୋଗେ ପାଇଲୁ ତୁ ରକ୍ଷା। ହଁ ଶୁଣ, ବେନି ମାସ, ବେନି ମାସ ଦେଲି ମୁଁ ସମୟ। ବେନି ମାସ ମଧ୍ୟ ଯଦି ନ ଭେଟାଉ ରାମେ, ଖର୍ଗା ତୋର ମାଂସ କାଟି ଆନନ୍ଦରେ କରିବି ଭକ୍ଷଣ। ରାକ୍ଷସୀଗଣ, ଖୁବ ସାବଧାନ ସହିତ ଏ ମାନସୀକୁ ଜଗା ରକ୍ଷା କରିବ, ଯେପରିକି ଏହାର ମନ ଚଳିବ ମୋ ପ୍ରତି। ଆସ ପ୍ରିୟେ, ପ୍ରିୟେ।
ରାକ୍ଷସୀଗଣ, ରାତ୍ର ଆସି ଅନେକ ହେଲାଣି, ଚାଲ ସର୍ବମୁଖ ମୂଳେ ଶୟନ କରିବା।
କିଏ ଅବଳା ବସିଅଛି ବୃକ୍ଷ ମୂଳେ ହୋଇ ଏକାକିନୀ? ମନ ମଧ୍ୟେ ଭାବୁଅଛି ମୁହିଁ, ନିଶ୍ଚୟ ଏହି ଜନକ ନନ୍ଦିନୀ। କିପରି ଭାବେ ଏହାକୁ ଦେବି ପରିଚୟ, ମନ ମଧ୍ୟେ ଲାଗେ ମତେ ଭୟ। ଏବେ ଯାଉଛି, ମୁଖେ ମୁହିଁ ରାମ ନାମ କରିବି ଗାୟନ, ଜଣାଯିବ କିଏ ଏହି ରୂପବତୀ ନାରୀ। ଜୟ ଜୟ ଦାଶରଥି ହେ।